ବିଶ୍ୱ ଆଗରେ ଆତଙ୍କବାଦର କାରଖାନା। ହେଲେ ଏବେ ପ୍ରହସନ କରୁଛି ପାକିସ୍ତାନ। ଆଫଗାନିସ୍ତାନରେ ବଢୁଥିବା ଆତଙ୍କବାଦକୁ ଭୟ କରୁଛି। ମୂଳପୋଛ କରିବା ପାଇଁ ଦେଇଛି ଆହ୍ୱାନ। ଯେଉଁ ଦେଶ ବର୍ଷ ବର୍ଷ ଧରି ବିଶ୍ୱର ସବୁଠାରୁ ଭୟଙ୍କର ଆତଙ୍କବାଦୀ ଓସାମା ବିନ୍ ଲାଡେନକୁ ଲୁଚାଇ ରଖିଥିଲା, ସେ ଏବେ ଆତଙ୍କବାଦୀଙ୍କୁ ଭୟ କରୁଛି। ବିଶ୍ୱ ମଞ୍ଚରେ ଆଫଗାନିସ୍ତାନର ନାମ ନେଇ ଆତଙ୍କବାଦୀଙ୍କ ଉପସ୍ଥିତି ପାଇଁ ଚିନ୍ତା ପ୍ରକାଶ କରିଛି ପାକିସ୍ତାନ। ବିଶ୍ୱ ସ୍ତରରେ ଯିଏ ଆତଙ୍କବାଦର କାରଖାନା ଭାବରେ ଜଣାଶୁଣା, ଏବେ ସେ ବିଶ୍ୱ ଦରବାରରେ ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ସ୍ୱର ଶାଣିତ କରି ଏକ ବଡ଼ ପ୍ରହସନ କରିଛି। ଆତଙ୍କରେ ଆତଙ୍କୀ ରାଷ୍ଟ୍ର। ପାକିସ୍ତାନ, ଚୀନ, ରୁଷ ଏବଂ ଇରାନ ଏକ ସ୍ଥିର ଏବଂ ଶାନ୍ତିପୂର୍ଣ୍ଣ ଆଫଗାନିସ୍ତାନ ପାଇଁ ସେମାନଙ୍କର ମିଳିତ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଏହି ଚାରି ଦେଶ ଆଫଗାନିସ୍ତାନରେ ଆତଙ୍କବାଦୀଙ୍କ ଉପସ୍ଥିତି ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ତେବେ ଏହାକୁ ନେଇ ସମାଲୋଚିତ ହୋଇଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ନେଇ ଚୀନ, ରୁଷ ଏବଂ ଇରାନର ଚିନ୍ତା ବୁଝାମଣା ଯୋଗ୍ୟ। କିନ୍ତୁ ଆତଙ୍କବାଦୀଙ୍କ ପ୍ରତି ସବୁବେଳେ ନିଜର ସୌହାର୍ଦ୍ଦ୍ୟ ଦେଖାଉଥିବା ପାକିସ୍ତାନର କୁମ୍ଭୀର କାନ୍ଦଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆତଙ୍କବାଦ ନେଇ କଣ କହିଲା ପାକିସ୍ତାନ? ଆଫଗାନିସ୍ତାନରେ ବଢୁଥିବା ଆତଙ୍କୀ କାର୍ଯ୍ୟକଳାପ ନେଇ ପାକିସ୍ତାନର ସ୍ୱତନ୍ତ୍ର ପ୍ରତିନିଧି ମହମ୍ମଦ ସାଦିକ କହିଛନ୍ତି, ଆଞ୍ଚଳିକ ଶାନ୍ତି ଏବଂ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରୁଷର ରାଜଧାନୀ ମସ୍କୋରେ ଆଫଗାନିସ୍ତାନ ପାଇଁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ଏକ ବୈଠକ ଡକାଯାଇଥିଲା। ବୈଠକରେ ଅଂଶଗ୍ରହଣକାରୀ ଦେଶଗୁଡ଼ିକ ସର୍ବସମ୍ମତିକ୍ରମେ ଏକ ସ୍ଥିର, ସାର୍ବଭୌମ ଏବଂ ଶାନ୍ତିପୂର୍ଣ୍ଣ ଆଫଗାନିସ୍ତାନ ପାଇଁ ସେମାନଙ୍କର ଦୃଢ଼ ପ୍ରତିବଦ୍ଧତାକୁ ଦୋହରାଇଛନ୍ତି। ଆତଙ୍କବାଦ ଏବଂ ବାହ୍ୟ ହସ୍ତକ୍ଷେପର କବଳରୁ ମୁକ୍ତ ଦେଶ ଆଫଗାନିସ୍ତାନ ପାଇଁ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ପାକିସ୍ତାନ କିଛି ନିର୍ଦ୍ଦିଷ୍ଟ ଆତଙ୍କୀ ଗୋଷ୍ଠୀଙ୍କୁ ନେଇ ବି ଚିନ୍ତା ପ୍ରକାଶ କରିଛି। ସାଦିକ କହିଛନ୍ତି, ଟିଟିପି, ବିଏଲଏ, ଇଟିଆଇଏମ୍, ଜୈଶ ଉଲ ଆଦଲ, ଆଇଏସ୍ଆଇଏଲ୍ ଏବଂ ଅଲକାଏଦା ଭଳି ଆତଙ୍କବାଦୀ ସଂଗଠନଗୁଡ଼ିକର ନିରନ୍ତର ଉପସ୍ଥିତି ଏବେ ଚିନ୍ତା ବଢ଼ାଇଛି। ଏହି ସାଧାରଣ ବିପଦକୁ ଦୃଷ୍ଟିରେ ରଖି ରାଷ୍ଟ୍ରଗୁଡ଼ିକ ସମସ୍ତ ପ୍ରକାରର ଆତଙ୍କବାଦର ମୁକାବିଲା ପାଇଁ ଉତ୍ତମ ସମନ୍ୱୟ ଏବଂ ସହଯୋଗମୂଳକ କାର୍ଯ୍ୟର ଗୁରୁତ୍ୱପୂର୍ଣ୍ଣତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପାକିସ୍ତାନର ଆତଙ୍କୀ ଇତିହାସ। ବର୍ଷ ବର୍ଷ ଧରି ପାକିସ୍ତାନ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଆସିଛି। ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗର ଯୁକ୍ତି ହେଉଛି ଏହାର ଅଧିକାରୀଙ୍କ ଦ୍ୱାରା ସାର୍ବଜନୀନ ବିବୃତି। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ହିଁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ମହମ୍ମଦ ଆସିଫ ଏକ ଟେଲିଭିଜନ ସାକ୍ଷାତକାରରେ ସ୍ୱୀକାର କରିଥିଲେ ଯେ ଦେଶ 3 ଦଶନ୍ଧି ଧରି ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ସମର୍ଥନ କରିଆସୁଛି, ଯାହାକୁ ନିଜେ ସେ ଭୁଲ ବୋଲି ବର୍ଣ୍ଣନା କରିଥିଲେ। ଏଥିସହିତ ପୂର୍ବତନ ପାକିସ୍ତାନୀ ରାଷ୍ଟ୍ରପତି ପରଭେଜ ମୁଶାରଫ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ସେନା 1990 ଦଶକରେ ଭାରତ ଶାସିତ କାଶ୍ମୀରରେ ଲଢ଼ିବା ପାଇଁ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ତାଲିମ ଦେଇଥିଲେ। ଖାଲି ସେତିକି ନୁହେଁ, 2008 ମୁମ୍ବାଇ ଆକ୍ରମଣ ଏବଂ 2025 ପହଲଗାମ ଆକ୍ରମଣ ଭଳି ବଡ଼ ଆକ୍ରମଣ ପାଇଁ ଦାୟୀ ଲସ୍କର-ଏ-ତୈବା ଏବଂ ଜୈଶ-ଏ-ମହମ୍ମଦ ଭଳି ଜାତିସଂଘ ଦ୍ୱାରା ମନୋନୀତ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକର ମୁଖ୍ୟାଳୟ ବି ପାକିସ୍ତାନରେ ଅବସ୍ଥିତ। ଏଥିସହିତ 9/11 ଆକ୍ରମଣର ମାଷ୍ଟରମାଇଣ୍ଡ ଅଲକାଏଦା ନେତା ଓସାମା ବିନ୍ ଲାଡେନକୁ 2011ରେ ପାକିସ୍ତାନର ଆବୋଟାବାଦର ଏକ କମ୍ପାଉଣ୍ଡରେ ଠାବ କରାଯାଇ ହତ୍ୟା କରାଯାଇଥିଲା। ଆଉ ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ସମୟରେ ନିହତ ଆତଙ୍କବାଦୀଙ୍କ ଶବଦାହରେ ଯେଭଳି ଭାବେ ପାକିସ୍ତାନ ସେନା ଅଧିକାରୀମାନେ ଯୋଗ ଦେଇ ଲୁହ ଢାଳିଥିଲେ, ତାହା ପାକିସ୍ତାନର ଆତଙ୍କୀ ପ୍ରେମକୁ ପ୍ରମାଣ ସହିତ ପଦାରେ ପକାଇଥିଲା। ଅଣ୍ଟି ଛୁରୀ ତଣ୍ଟି କାଟୁଛି। ପାକିସ୍ତାନରେ ଆଭ୍ୟନ୍ତରୀଣ ଆତଙ୍କୀ ଆକ୍ରମଣ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦୀର୍ଘ ଦିନ ଧରି ନିଜ ସୀମା ଭିତରେ ହିଁ ଆତଙ୍କବାଦର ଶିକାର ହେଉଛି ପାକିସ୍ତାନ। ଏଥିପାଇଁ 2018 ମସିହାରୁ ପାକିସ୍ତାନ ଗ୍ରେ ଲିଷ୍ଟରେ ଥିବାବେଳେ 1998 ମସିହାର ଅନ୍ତର୍ଜାତୀୟ ଧାର୍ମିକ ସ୍ୱାଧୀନତା ଆଇନ ଅନୁଯାୟୀ ପାକିସ୍ତାନକୁ ଏକ ବିଶେଷ ଚିନ୍ତାର ଦେଶ ସିପିପି ଭାବରେ ନାମିତ କରାଯାଇଛି। 2022 ମସିହାରେ ପାକିସ୍ତାନରେ ଆତଙ୍କବାଦୀ ବିପଦ ବୃଦ୍ଧି ପାଇଥିଲା।
2021 ତୁଳନାରେ ଆକ୍ରମଣ ଏବଂ ମୃତାହତଙ୍କ ସଂଖ୍ୟା ଅଧିକ ଥିଲା। ପରେ 2022ରେ ସିପିସିକୁ ପୁନଃ ନିର୍ମାଣ କରାଯାଇଥିଲା। ତେବେ ଦେଶରେ ଆକ୍ରମଣ କରିବା ଉପରେ ଧ୍ୟାନ ଦେଇଥିବା ପ୍ରମୁଖ ଆତଙ୍କବାଦୀ ଗୋଷ୍ଠୀମାନଙ୍କ ମଧ୍ୟରେ ଟିଟିପି, ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ଏବଂ ଆଇଏସ୍ଆଇଏସ୍ କେ ଅନ୍ତର୍ଭୁକ୍ତ।